ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଆଜି ତୃତୀୟ ଦିନରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରେ ମୋଟ ସମିତି ସଭ୍ୟ ଭାବେ 29 ଜଣ, ସରପଞ୍ଚ 35 ଜଣ ଏବଂ ୱାର୍ଡ ସଭ୍ୟ 151 ଜଣ ନାମାଙ୍କନ ପତ୍ର ଦାଖଲ କରିଥିବା ବ୍ଲକ ନିର୍ବାଚନ ଅଧିକାରୀ ତଥା ବିଡିଓ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଆଜି ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ନନ୍ଦିଆଗଡ଼ା ପଞ୍ଚାୟତରୁ ଜ୍ୟୋତିର୍ମୟୀ ସ୍ୱାଇଁ, ବଡ଼ଭଉଁରୀ ପଞ୍ଚାୟତରୁ ଟି ବଜେନ୍ଦ୍ର ପ୍ରଧାନ, ବାଉଁଶିଆ ପଞ୍ଚାୟତରୁ ଆରତୀ ନାୟକ, ସୁନାରୀଝୋଳା ପଞ୍ଚାୟତରୁ ବି ରାମଚନ୍ଦ୍ର ରେଡ୍ଡି ଏବଂ ମନୋଜ ଭୂୟାଁ, ବାଲିଆସରା ପଞ୍ଚାୟତରୁ ମମତା ଖଣ୍ଡୁଆଳଙ୍କ ସମେତ 20 ଜଣ ନାମାଙ୍କନ ପତ୍ର ଦାଖଲ କରିଥିବା ସୂଚନା ମିଳିଛି। ସେହିପରି ସୁନାରୀଝୋଳା ପଞ୍ଚାୟତରୁ ସରପଞ୍ଚ ଭାବେ ରାମଚନ୍ଦ୍ର ସ୍ୱାଇଁ, ଆଠଗଡ଼ ପାଟଣାରେ ସରପଞ୍ଚ ପ୍ରାର୍ଥୀ ଭାବେ ଯଶୋବନ୍ତୀ ପାଇକରାୟଙ୍କ ସମେତ ଆଜି ସୁଦ୍ଧା 35 ଜଣ ସରପଞ୍ଚ ପ୍ରାର୍ଥୀ ନିଜ ନିଜ ପଞ୍ଚାୟତରେ ନାମାଙ୍କନ ପତ୍ର ଦାଖଲ କରିଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ କବିସୂର୍ଯ୍ୟନଗର ବ୍ଲକର ଅଧୀନରେ ଥିବା ତିନିଗୋଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ ଆଜି ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କଂଗ୍ରେସ ଦଳ ପକ୍ଷରୁ ବ୍ଲକ କଂଗ୍ରେସ ସଭାପତିଙ୍କ ଉପସ୍ଥିତିରେ 5 ନମ୍ବର ଜୋନ୍ ପାଇଁ ଆମ୍ବପୁଆ ପଞ୍ଚାୟତର ଜାନକୀବଲ୍ଲଭ ମହାନ୍ତି, 6 ନମ୍ବର ଜୋନ୍ ପାଇଁ ଗୁଡ଼ିଆଳି ପଞ୍ଚାୟତର ଅପୂର୍ବ ଜେନା ଏବଂ 7 ନମ୍ବର ଜୋନ୍ ପାଇଁ ଆଠଗଡ଼ ପାଟଣାର ଧରଣୀଧର ବେହେରା ଜିଲ୍ଲା ପରିଷଦ ସଭ୍ୟ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିବା ସୂଚନା ମିଳିଛି। ଆଉ 2 ଦିନ ବାକି ରହିଥିବା ବେଳେ ବିଜେଡି ଓ ବିଜେପିର ତାର ଜିଲ୍ଲା ପରିଷଦ ପ୍ରାର୍ଥୀ ଘୋଷଣା କରିସାରିଥିବା ଶୁଣିବାକୁ ମିଳୁଛି। Bureau report, viral news.